ନିର୍ମାଣ କାର୍ଯ୍ୟରେ ଅନିୟମିତତା ବିରୋଧରେ ଆମ ଆଦମୀ ପାର୍ଟିର ଶାନ୍ତିପୂର୍ଣ୍ଣ ଧାରଣା। ଭିଜିଲାନ୍ସ ତଦନ୍ତ ଦାବିରେ ଗୋପାଳପୁର ଏନ୍ଏସି କାର୍ଯ୍ୟାଳୟ ଘେରାଉ କଲା ଆପ୍। 1974 ମସିହାରେ ସରକାର ଗୋପାଳପୁରକୁ ବିଜ୍ଞାପିତ ଅଞ୍ଚଳ ପରିଷଦ ଘୋଷଣା କରିଥିଲେ। ଗୋପାଳପୁର ଏକ ପର୍ଯ୍ୟଟନ ସ୍ଥଳ ରହିଥିବା ଭଳି ଦେଶ ଏବଂ ଦେଶ ବାହାରୁ ବହୁ ପର୍ଯ୍ୟଟକ ବହୁ ସଂଖ୍ୟାରେ ଏଠାକୁ ଆସୁଛନ୍ତି। ତେବେ ଏନ୍ଏସି ଦ୍ୱାରା ହେଉଥିବା ଉନ୍ନୟନ କାର୍ଯ୍ୟରେ ଅନିୟମିତତା ଏବଂ ଦୁର୍ନୀତି ଘଟୁଥିବା ଅଭିଯୋଗ କରିଛି ଆମ ଆଦମୀ ପାର୍ଟି। ଏନେଇ ସୂଚନା ଅଧିକାର ଆଇନ ବଳରେ ତଥ୍ୟ ମାଗିଲେ ମଧ୍ୟ ଏନ୍ଏସି କର୍ତ୍ତୃପକ୍ଷ ସବିଶେଷ ତଥ୍ୟ ପ୍ରଦାନ କରୁନାହାନ୍ତି। ଏହାକୁ ନେଇ ଅସନ୍ତୁଷ୍ଟ ପ୍ରକାଶ ପାଇଛି। ଗୋପାଳପୁରରେ ପରିମଳ ରାସ୍ତା, ନାଳ ନର୍ଦ୍ଦମା ନିର୍ମାଣ, କଲ୍ୟାଣ ମଣ୍ଡପ ଏବଂ ସରକାରୀ କୋଠା ନିର୍ମାଣ କାର୍ଯ୍ୟ ଅତି ନିମ୍ନମାନର ହେଉଛି। ଗୋପାଳପୁର ପ୍ରତି ପର୍ଯ୍ୟଟକମାନେ ମୁହଁ ଫେରାଉଛନ୍ତି, ଯାହାଫଳରେ ଗୋପାଳପୁର ପର୍ଯ୍ୟଟନ ସ୍ଥଳର ବିକାଶ ଠପ୍ ହୋଇପଡ଼ି ରହିଛି। ତୁରନ୍ତ ଏହାର ସମାଧାନ ପାଇଁ ଦାବି କରିଛି ଦଳ। ଆମ ଆଦମୀ ପାର୍ଟି ଗଞ୍ଜାମ ଜିଲ୍ଲା ଯୁବ ସଭାପତି ନୀଳକଣ୍ଠ ରେଡ୍ଡି ଗତ 3 ମାସ ଧରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ଆରଟିଆଇ ଦ୍ୱାରା ତଥ୍ୟ ମାଗିଲେ ମଧ୍ୟ ଏନ୍ଏସି କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ ତଥ୍ୟ ଦେବାରେ ବିଳମ୍ବ ଓ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି ଏବଂ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ଧମକ ଦେବା ଅଭିଯୋଗ ହୋଇଛି। ତୁରନ୍ତ ସମସ୍ତ ସମସ୍ୟାର ସମାଧାନ ଏବଂ ଏହାର ଭିଜିଲାନ୍ସ ତଦନ୍ତ କରିବାକୁ ଦାବି କରିଛି ଦଳ। ଏନେଇ ଆଜି ଆମ ଆଦମୀ ପାର୍ଟି ପକ୍ଷରୁ ଯୁବ ସଭାପତି ନୀଳକଣ୍ଠ ରେଡ୍ଡିଙ୍କ ନେତୃତ୍ୱରେ ଏକ ଶାନ୍ତିପୂର୍ଣ୍ଣ ଧାରଣା ଏନ୍ଏସି କାର୍ଯ୍ୟାଳୟ ସମ୍ମୁଖରେ ଦିଆଯାଇଥିଲା। ଏ ଅବସରରେ ଆମ ଆଦମୀ ପାର୍ଟି ପକ୍ଷରୁ ଏକ ଦାବିପତ୍ର ଅଧିକାରୀଙ୍କୁ ପ୍ରଦାନ କରାଯାଇଛି।
ମାନେ ତାଙ୍କର 2021-22ର ଇଏ ଯୋଉ କନଷ୍ଟ୍ରକ୍ସନ ହେଇଥିଲା, ତା ଉପରେ ଆରଟିଆଇ ମାଗୁଥିଲା। ଅବଶ୍ୟ ଆରଟିଆଇ ଦିଆହେଇଛି, କିନ୍ତୁ ସାଟିସ୍ଫାକ୍ସନ ହେଇଥିବାରୁ ଆଉ ଥରେ ବି ପୁନଃ ତଦନ୍ତ କରି ଦିଆହେଇଛି। ଅଭିଯୋଗ କ'ଣ କ'ଣ ଦୁର୍ନୀତି ହେଇଛି ବୋଲି କହୁଛନ୍ତି, କିନ୍ତୁ ଇନକ୍ୱାରି ଚାଲିଛି, ତଦନ୍ତ କରି ଚାଲିଛି। କେବଳ ବିଲ୍ଡିଂ କନଷ୍ଟ୍ରକ୍ସନ ଉପରେ, ଡ୍ରେନ୍ ଉପରେ, ଏଇ ଉପରେ ତାଙ୍କର।
ଦେଖନ୍ତୁ, ଏନ୍ଏସିକୁ ଯଦି ଆମେ ଡେଭଲପ କରିବା, ଗୋଟେ ବେଳାଭୂମି ଅଛି ଗୋପାଳପୁରରେ, ଯଦି ଆମେ ତାକୁ ସୌନ୍ଦର୍ଯ୍ୟକରଣ କରିପାରିବା, ତାହେଲେ ଏଠାକାର ଲକ୍ଷ ଲକ୍ଷ ଲୋକ ଆସନ୍ତି, ଗୋଟେ ଟ୍ରାଭେଲର ଆସନ୍ତି। ତ ଏଥିରେ ଆମେ କଣ ହଉଛି, ଏଇଟା ଗୋଟେ ଉନ୍ନତ ବେଳାଭୂମିକୁ ଯଦି ଉନ୍ନତିକରଣ କରିପାରିବା, ତା ପର୍ଯ୍ୟଟନରେ ଗୋଟେ ପରିବର୍ତ୍ତନ କରିପାରିବା, ତାହେଲେ ଏଠାକାର ରୋଜଗାର ବଢିବ। ଦେଖନ୍ତୁ, ଏଠାକାର ଯୋଉ ମନ୍ତ୍ରୀ ଅଛନ୍ତି ଆମର ଭାରତୀୟ ଜନତା ପାର୍ଟିର ବିଭୂତି ଜେନା, ସେ ଯଦି ଚାହିଁଲେ ତାହେଲେ ଗୋଟେ ବହୁତ କିଛି କରିପାରିବେ। ଏବେ କିଛି ଦିନ ତଳେ, ଏବେ ଦେଢ ବର୍ଷ ହେଲାନି, ଆମର ଭାରତୀୟ ଜନତା ପାର୍ଟି ଜିତିକି ସରକାର ଆସିକି ମଧ୍ୟ ଏଠାକାର କିଛି ହେଇପାରୁନି, ଏନ୍ଏସିରେ କିଛି ଡେଭଲପ ହେଇପାରୁନି। ଏମାନେ ଦୃଷ୍ଟି ଦେଇପାରୁନାହାନ୍ତି, ତାଙ୍କ ନିଜ ନିଜ କାମରେ ବ୍ୟସ୍ତ ରହୁଛନ୍ତି। ଆମ ଆଦମୀ ପାର୍ଟି ଡିମାଣ୍ଡ କରୁଛି କି ଭାରତୀୟ ଜନତା ପାର୍ଟି ଏବେ ଧ୍ୟାନ ଦିଉ। ଯଦି ଧ୍ୟାନ ନ ଦେବେ, ଏନ୍ଏସି ଡେଭଲପ ପାଇଁ ଯଦି ଧ୍ୟାନ ନ ଦେବେ, ତାହେଲେ ଆମ ଆଦମୀ ପାର୍ଟି ରାଜରାସ୍ତା ଓହ୍ଲାଇବା ପାଇଁ।
ଏନ୍ଏସି ର ମନମୁଖୀ ଶାସନ, ଏନ୍ଏସି ରେ ବହୁତ ପ୍ରକାର ଭ୍ରଷ୍ଟାଚାର, ଦୁର୍ନୀତି ଚାଲିଛି। ସଫେଇ କାର୍ଯ୍ୟରେ ହଉ, ନିର୍ମାଣାଧୀନ ଆପଣ ଦେଖିବେ ଡେଭଲପମେଣ୍ଟ ଅନୁସାରେ ଯୋଉ ଆସୁଛି ଗଭର୍ଣ୍ଣମେଣ୍ଟର ଫଣ୍ଡ, ସେସବୁ ୟୁଟିଲାଇଜ ନ ହେଇକି ବହୁତ ପ୍ରକାର ଦୁର୍ନୀତି ଚାଲିଛି। ଆମେ କିଛି ସୂଚନା ମାଗିଥିଲୁ, ବିଗତ ଦିନରେ ପ୍ରେସ ମିଟ୍ ବି କରିଥିଲୁ। ସେମାନଙ୍କର ନିଦ ଆହୁରି ମାନେ ଯାଇନି, ନିଦରୁ ସେ ଉଠି ନାହାନ୍ତି। ବର୍ତ୍ତମାନ ଆଜି ଆମେ ଧାରଣା ଦେଲୁ, ଚେତାଇବା ଦେବା ପାଇଁ ଚାହୁଁଛୁ ସେମାନଙ୍କୁ ଯେ ଏସବୁ ଦୁର୍ନୀତି ଯାହା ବି ଚାଲିଛି, ଏସବୁ ପୂର୍ବ ସରକାରରେ ଚାଲିଥିଲା ରାଜ ଇଏ। ବର୍ତ୍ତମାନ ଯଦି ଏ ସରକାର ବି ଚାଲିବ, ତାହେଲେ ଆର ଆମେ କଠୋର ଲଢେଇ କରିବା ପାଇଁ। ଆଉ ଆପଣ ଦେଖିବେ, ଗୋପାଳପୁର 1974 ମସିହାରୁ ଏନ୍ଏସି ର ମାନ୍ୟତା ପାଇସାରିଲାଣି। 2008ରୁ ସ୍ପେଶାଲ ଫୋକସ ଏଇଠି ସବୁ ଗଭର୍ଣ୍ଣମେଣ୍ଟର, ଯିଏ ଯିଏ ଗଭର୍ଣ୍ଣମେଣ୍ଟ ଆସୁଛନ୍ତି ତାଙ୍କର ରହିଛି। କିନ୍ତୁ ଯେତିକି ସବୁ ଫଣ୍ଡ ଆସୁଛି, ସେ ଖାଲି ପେନ୍ ପେପରରେ ରହୁଛି। ସେ ମାନେ ଦେଖିବେ, ଅଞ୍ଚଳରେ କୌଣସି ପ୍ରକାର ଡେଭଲପମେଣ୍ଟ ସେମିତି ନାହିଁ, ଯାହାଫଳରେ ପର୍ଯ୍ୟଟକଙ୍କ ସଂଖ୍ୟା କମୁଛି, ଲୋକାଲ ଲୋକଙ୍କର ସମସ୍ୟା ବଢୁଛି, ରୋଜଗାର ପାଇଁ ବି ବହୁତ ଲୋକାଲ ଲୋକ ହଇରାଣ ହଉଛନ୍ତି। ଏ ଅଫିସର ମାନଙ୍କର ଏଇ ସବୁ ପ୍ରକାର ମନମୁଖୀ ଶାସନ, ଏଇ ଯୋଉ ରାଜ ପାଇଁ ଆଜି ଗୋପାଳପୁରର ସ୍ୱାଭିମାନ ବନ୍ଧା ପଡିଯାଇଛି। ସେଥିପାଇଁ ସ୍ୱାଭିମାନ ପାଇଁ ଆମେ ଲଢେଇ ଆମର ଜାରି ରହିବ ଆମ ଆଦମୀ ପାର୍ଟିର। ଆଉ ଆଗାମୀ ଦିନରେ ଏଇ ସବୁ ଯୋଉ ଯାହା ବି ହେଇଛି ସବୁ ଦୁର୍ନୀତି, ଏହାର ଯଦି ଠିକ ସେ ତଦନ୍ତ ନ ହବ, ସେମାନେ ଯଦି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନ କରନ୍ତି, ଆମେ ଭିଜିଲାନ୍ସର ତଦନ୍ତ ଦାବି କରୁଛୁ, ଆପଣଙ୍କ ମାଧ୍ୟମରେ କରିବୁ। ଆଉ ଦରକାର ପଡ଼ିଲେ ଆମେ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହବୁ। ଆଉ ବର୍ତ୍ତମାନ ଯିଏ ସାଂସଦ, ବିଧାୟକ ଯିଏ ବି ଅଛନ୍ତି, ବର୍ତ୍ତମାନ ସରକାର ଯିଏ ଅଛନ୍ତି, ଆମେ ସେମାନଙ୍କୁ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛୁ, ଗୋପାଳପୁର ବେଳାଭୂମି, ଗୋପାଳପୁରକୁ ସେମାନେ ଟିକେ ଫୋକସ କରନ୍ତୁ, ବଞ୍ଚାନ୍ତୁ। କାହିଁକିନା ଓଡ଼ିଶାର ଗଞ୍ଜାମରେ ସେମାନେ 12ଟା ଏମଏଲଏ ପାଇଛନ୍ତି, ଏମପି 2ଟା ପାଇଛନ୍ତି। 6 ମାସ ଭିତରେ ମୁଁ ଆପଣ ମଧ୍ୟ ନିବେଦନ କରୁଛି, ସେମାନେ କିଛି ନା କିଛି କରିକି ଏଇଠି ଡେଭଲପମେଣ୍ଟ କରନ୍ତୁ। ନ୍ୟାସନାଲ ସ୍ତରରେ ଗୋପାଳପୁରର ଇମେଜଟାକୁ ପୁଣି ପୁନର୍ବାର ଜୀବିତ କରନ୍ତୁ।